ଫଳ ପାଇ ପ୍ରାଣୀଟି ଅବଶ୍ୟ ହିଁ ବୁଝଇ। ଏକଥା ମୁଁ କହୁନି, ଏକଥା ହଉଛି ଶାସ୍ତ୍ରରେ ଲିଖନ। ଆଉ କେଉଁ ଜନ୍ମରେ କରିଥିଲି କେତେ ପୁଣ୍ୟ, ଏଇ ଜନ୍ମରେ ମହାରାଜା ଦକ୍ଷ ପ୍ରଜାପତିଙ୍କର ମହାରାଣୀ। ଅନେକ ନା ଜନ୍ମ ଦେଇ ଦାନ କରିଛି କନକ ଭିତରେ ଦେବତାମାନଙ୍କୁ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସର୍ବେ ନୁଆଇନ ଶିର ମୋହରି ଚରଣେ, ଆଉ ଢାଳନ୍ତି ଭକ୍ତିର ପ୍ରଣତି। ଧନ୍ୟ ଧନ୍ୟ ହୋଇଗଲା ଜୀବନ ମୋହର। ହଁ, ଧନ୍ୟ ହୋଇଗଲା ଜୀବନ ମୋହର।
ମା।
ହେ ପୁଷିଆ।
ମା।
ଆରେ ମା।
ତମର ଆଜିକାଲି କିଛି ଚିନ୍ତା ଅଛି ନା ନାହିଁ?
ଚିନ୍ତା?
ହୁଁ।
ଆଉ କେଉଁ କଥା କହୁଛ ରେ ମା? ତୁମ ସତୀଶୀ କନ୍ୟାକୁ ଦାନ କରିଛି ସେଇ ଚନ୍ଦ୍ରକରରେ।
ମା।
ଆଉ ତମେ ମାନେ ପରା ଅଛ ମହା ଆନନ୍ଦରେ, ଆଉ ଚିନ୍ତା କଣ କହିଲ?
ମା, ମୋ କଥା କହୁନି, ମୁଁ କହୁଛି ତୁମ ଅଲିଅଳି କନ୍ୟା ସତୀ କଥା। ତା ପାଇଁ ଉପଯୁକ୍ତ ବର ଖୋଜିଲେଣି ନା ନାହିଁ?
ଅବଶ୍ୟ, ତାହାର ଚିନ୍ତାରୁ ମୁଁ ମୁକ୍ତ ହୋଇସାରିଛି ରେ ମା। ଆଉ ତା ପାଇଁ ମୁଁ ମନ ଲାଖି ବର ବାଛି ସାରିଛି।
ମା, ତା ପାଇଁ ମନ ଲେଖି ବର ବାଛି ସାରିଛନ୍ତି? କିଏ ମା, ତା ମନ ଲେଖି ବର କିଏ?
ଶୁଣିବୁ ରେ ମା? ସିଏ ଆଉ କେହି ନୁହନ୍ତି ରେ ମା, ସେ ହେଉଛନ୍ତି ଏ ବିଶ୍ୱର ମଙ୍ଗଳକାରୀ ସେଇ ବିଷକଣ୍ଠା ଶିବ।
ମା।
କଣ ହେଲା ରେ ମା?
ନା ମା ନା, ସେ ଲଙ୍ଗଳା ଶିବ କେବେ ବି ଆମ ସତୀର ପତି ହେଇପାରିବେନି।
ପୁଷିଆ, କିନ୍ତୁ କାହିଁକି ରେ ମା, କାହିଁକି?
କାହିଁକି ନା ସେ ହେଉଛି ଜଣେ ଜାତି ଗୋତ୍ରହୀନ, ଆଉ ସେ ବାସ କରେ ସେ ଶ୍ମଶାନରେ। ସେ କେବେ ବି ଆମ ସତୀକୁ ଶାନ୍ତିରେ ରଖିପାରିବେନି, କେବେ ବି ନୁହେଁ।
ନାଇଁ ରେ ମା, ତାଙ୍କ ରୂପକୁ ଦେଖ ନାହିଁ ରେ ମା, ତାଙ୍କ ଗୁଣକୁ ଦେଖ।
ମା।
ରୂପରେ ଅଷ୍ଟପ୍ରକାରୀ ଅସୁନ୍ଦର ହେଲେ ମଧ୍ୟ ସେ ଜଗତରେ ପୂଜା ରେ ମା, ସେ ଜଗତରେ ପୂଜା।
ମା।
ବିଶ୍ୱର ମଙ୍ଗଳ ମାୟା ସେହି ଶିବ, ବିଷକୁ କରିଲେ ପାନ। ବିଶ୍ୱର ମଙ୍ଗଳମୟ ସେହି ଶିବ, ବିଷକୁ କରିଲେ ପାନ। ହଁ ରେ ମା। ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ମହାଯୋଗେଶ୍ୱର ସେହି ଏ ତ୍ରିପୁରା, ପଞ୍ଚାଶୀରେ ମହାଜ୍ଞାନ। ହଁ ରେ ମା। ବ୍ରହ୍ମା ବିଷ୍ଣୁ ଶିବ ଏକ ଅଟେ ଆତ୍ମା, ସାମାନ୍ୟ ଭାବନି ସେହି ମହାଆତ୍ମା। ହଁ ରେ ମା। ବ୍ରହ୍ମା ବିଷ୍ଣୁ ମହାକାନ ବଟେ, ସାମାନ୍ୟ ଭାବନି ସେହି ମହାଆତ୍ମା। କଟାକ୍ଷ କରନ୍ତି ପ୍ରଳୟ ଜଗତ, କଟାକ୍ଷ କରନ୍ତି ପ୍ରଳୟ ଜଗତ, ଧନ ସେହି ପଞ୍ଚାନନ। ସତୀ କନ୍ୟାକୁ ମୁଁ ଦେବି ତାଙ୍କ କରେ, ଧନ୍ୟ ହୋଇ।
ଶିବକୁ ଆମ ସତୀ ବିବାହ କଲେ କେବେ ବି ଶାନ୍ତିରେ ରହିପାରିବନି। କାହିଁକି ନା ସେ କେମିତି ଶାନ୍ତିରେ ରହିପାରିବ?
ନାଇଁ ରେ ମା।
କେମିତି?
କୋଉ ମା କଣ ନିଜ ସନ୍ତାନ ଅମଙ୍ଗଳ ଚାହିଁଥାଏ? ଆଉ ମୋ ମା ହୋଇ ନିଜ ସନ୍ତାନ କେମିତି ଅମଙ୍ଗଳ ଚାହିଁବି କହିଲୁ? ମୋ ଗେଲି ଝିଅଟା ପରା, ତୁ ଜମା ବି ଅବୁଝା ହଉନା ମା। ମୁଁ ସ୍ଥାପନ କରିଛି ରେ ମା, ମୋର ବହୁତ ଦିନର ସଂକଳ୍ପ ଅଛି ମଧ୍ୟ। ମୁଁ ଟେକିଦେବି ସେ ଦେବଦେବ ମହାଦେବଙ୍କ କରେ ରେ ମା।
ନାଇଁ ରାଣୀ, ନାଇଁ। ସେ ନଙ୍ଗଳା ମହାଦେବଟା ହେଉଛି ଗୋଟାଏ ନୀଚ ଆଉ ନଗଣ୍ୟ।
ସ୍ୱାମୀ, କିନ୍ତୁ କାହିଁକି ସ୍ୱାମୀ, କାହିଁକି?
ଚୁପ୍ କର ରାଣୀ। ସେ ନଙ୍ଗଳା ମହାଦେବଟାର ତୁଣ୍ଡରେ ଉଚ୍ଚାରଣ କଲେ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେବି, ବାଧ୍ୟ।
ସ୍ୱାମୀ।
କାହିଁକି ନା ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ। ଏତେ ତାର ଗର୍ବ, ଏତେ ଅହଙ୍କାର, ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ।
ମୁଁ ଜାଣେ ସ୍ୱାମୀ, ତୁମେ ଦେବଦେବ ମହାଦେବକୁ ସମ୍ମାନ ନ ଦେଇପାର, କିନ୍ତୁ ଘୃଣା ତିରସ୍କାର କରିବାର ତୋର ଅଧିକାର ନାହିଁ।
ରାଣୀ!
କିନ୍ତୁ କାହିଁକି ସ୍ୱାମୀ ଜାଣିଛନ୍ତି? ମୋର ମଧ୍ୟ ବହୁଦିନ ସଂକଳ୍ପ ଅଛି ସ୍ୱାମୀ, ନିଶ୍ଚୟ ଟେକିଦେବି ସେଇ ଦେବଦେବ ମହାଦେବଙ୍କ କରେ।
ନାଇଁ ରାଣୀ, ନାଇଁ। ପୁନର୍ବାର ପୁନର୍ବାର ସେ ଶିବ ନାମଟାକୁ ତୁମ ତୁଣ୍ଡରେ ଉଚ୍ଚାରଣ କଲେ, ତୁମ ତୁଣ୍ଡରେ ଉଚ୍ଚାରଣ କଲେ ମୁଁ ତୁମର ରସନାଟାକୁ ଉତ୍ପାଟନ କରିଦେବି। କାହିଁକି ନା ସେ ମତେ ଦେବ ସଭା ମଧ୍ୟେ ଦେଲା ଅପମାନ। ନେବି, ନେବି ତା ଠାରୁ ମୁଁ ଚରମ ପ୍ରତିଶୋଧ। ନିଭାଇଲ ଦେବି ଶିବଙ୍କର ନାମ ନଥିବ ଏହି ତିନି ପୁର। ନିଭାଇଲ ଦେବି ଶିବଙ୍କର ନାମ ନଥିବ ଏହି ତିନି ପୁର। ଶିକାର କରିଛି, କୋଠାର ମାରିଛି, ଲଙ୍ଗଳା ଶିବଟା ଛାର ନାହିଁ ଜ୍ଞାନ ତାର, ସେଟା ନହେବ କାହାର ବର ହେ, ନାହିଁ ଜ୍ଞାନ। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସେ। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସେ। ଦେବ ସଭା ମଧ୍ୟ ଅସମ୍ମାନ ଦେଲା, କାଳ ତାକୁ ଦେଲା ଗ୍ରାସୀ, ଶଶୀ ଧରିଛି ଶିର, ସେଟା ଚନ୍ଦ୍ର ଅଟେ ଚାକର ହେ, ଶଶୀ ଧରିଛି ଶିର। ନାଇଁ ରାଣୀ, ନାଇଁ। ମୁଁ ସେ ନଙ୍ଗଳା ମହାଦେବଟାକୁ, ସେ ନଙ୍ଗଳା ମହାଦେବଟାକୁ କେବେ ନ କରିବି କ୍ଷମା। ନେବି, ନେବି ତୋ ଠାରୁ ମୁଁ ଚରମ ପ୍ରତିଶୋଧ।
ହେ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି ସ୍ୱାମୀ।
ରାଣୀ!
ହେ ଦେବଦେବ ମହାଦେବଙ୍କ ସହିତ ବାଦ କରି ହେ ଦଶମୁଖକୁ ଟାଣି ନିଅ ନା ସ୍ୱାମୀ। ହେ ଯେତେ ପାରୁଛ ମତେ ମାର ସ୍ୱାମୀ, ମୁଁ ସବୁ ସହିଯିବି ସ୍ୱାମୀ, ହେଲେ ଦେବଦେବ ମହାଦେବକୁ ସାରା ଜଗତ ଦଉଛି ଭକ୍ତିର ସମ୍ମାନ।
ରାଣୀ!
ଏ ତମେ ତାଙ୍କ ସହିତ ବାଦ କରି ଦଶମକୁ ଟାଣି ନିଅ ନା।
ରାଣୀ!
ଏ ନହେଲେ ଆମର ସୁନାର ଦଶମକୁ ଚାଲିଯିବ ସ୍ୱାମୀ।
ନାଇଁ ରାଣୀ!
ଏ ଫେରି ଆସ ତମେ।
ଫେରି ଆସ ସ୍ୱାମୀ, ଫେରି ଆସ।
ରାଣୀ!
ଦେଖୁଛନ୍ତି, ଦେଖୁଛନ୍ତି ପିତା, ମାତାଙ୍କର ଗୋଟିଏ ଜିଦି, ସେ ଲଙ୍ଗଳା ଶିବକୁ ଆମ ସତୀ ସହିତ ବିବାହ କରିବେ, କରିବେ, କରିବେ।
କୁଶିଆ!
ନା ନା ପିତା ନା, ସେ ଲଙ୍ଗଳା ଶିବ ସବୁ ଦେବତାମାନଙ୍କ ମଧ୍ୟରେ ଆପଣଙ୍କୁ ଦେଇଥିଲା ସେ ଘୋର ଅପମାନ।
କୁଶିଆ!
ସେ ଜାତି ଗୋତ୍ରହୀନ ସେ ଶିବ କେବେ ବି, କେବେ ବି ତୁମର ଜାମାତା ହେଇପାରିବେନି।
କୁଶିଆ!
କେବେ ବି ଜାମାତା ହେଇପାରିବେନି ସେ।
କୁଶିଆ!
କେବେ ବି ନୁହେଁ।
କୁଶିଆ! କୁଶିଆ! କୁଶିଆ ଠିକ କହିଛି, ଠିକ କହିଛି କୁଶିଆ। ସେ ଲଙ୍ଗଳା ମହାଦେବଟା ମୋ ସତୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ବସାଇ ଦେବି, ବସାଇ ଦେବି ସବୁଦିନ ପାଇଁ ତାକୁ ସେଇ ତଳ ପାହାଚରେ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯେଉଁଟା ଚାହେଁ ଠିକ ସେଇଆ ହିଁ କରିଥାଏ।
ନାରାୟଣ ନାରାୟଣ, ପ୍ରଣାମ।
ନାରଦ, ତୁ ଏଠାରେ କାହିଁକି, କାହିଁକି ନାରଦ?
ନାରାୟଣ ନାରାୟଣ। ସ୍ୱାର୍ଥ, ଅର୍ଥ, କାମନା, ବାସନା କିଛି ଲୋଡ଼ା ନାହିଁ ମୋର।
ନାରଦ,
ମୁଁ ଯାହା ଦେଖିଥାଏ, ଯାହା ଶୁଣିଥାଏ, ସେଇ କଥା କହିବା ପାଇଁ ଆସିଥାଏ ଅଗ୍ରଜ।
ନାରଦ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମୁଁ ମାନେ ମୁଁ ଏଇ ଦେବଦେବ ମହାଦେବଙ୍କର କଥା।
ନାରଦ!
ଆମ ସତୀ କଥା ଅଗ୍ରଜ, ଆମ ସତୀ କଥା।
ସତୀ, ସତୀ କଣ କରିଛି ନାରଦ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ନାରାୟଣ ଅଗ୍ରଜ।
ନାରଦ,
ଆମ କନ୍ୟା ସତୀ ତ ବର୍ତ୍ତମାନ ଆଉ ଛୋଟ ପିଲା ହୋଇନାହିଁ, ବର୍ତ୍ତମାନ ଛୋଟରୁ ବଡ଼ ହୋଇସାରିଛି।
ନାରଦ! ନାରଦ!
ନାରାୟଣ, ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି ଅଗ୍ରଜ। ଆଉ ଯୁବତୀ ବୟସ ହେଉଛି ଏପରି ଏକ ବୟସ, ଯେଉଁ ବୟସରେ ପ୍ରତ୍ୟେକ କନ୍ୟାମାନେ ବିବାହ ନିରୂପିତ ହୋଇଥାନ୍ତି।
ନାରଦ, ନାରଦ,
ଆପଣଙ୍କର ବଢ଼ିଲା ଝିଅକୁ ଆପଣ ବିବାହ ନ କରି ପୁଣି ଆପଣ ରାଜଉଆସ ମଧ୍ୟରେ ସାଇତି ରଖିଛନ୍ତି।
ତୁ ଠିକ କହିଛୁ ନାରଦ। ମୁଁ ଏକଥା ତ କେବେ ହେଲେ ଚିନ୍ତା କରିନଥିଲି।
ନାରାୟଣ ନାରାୟଣ।
ଆମ ସତୀ ତ ବର୍ତ୍ତମାନ ଯୁବତ ହୋଇସାରିଛି।
ଅବଶ୍ୟ ଅଗ୍ରଜ।
ତାକୁ କନ୍ୟାଦାନ କରିବା ନିହାତି ଆବଶ୍ୟକ।
ଅବଶ୍ୟ।
ଗୋଟାଏ ଯୋଗ୍ୟ ପାତ୍ର ଠିକ କରି ତାକୁ ଛନ୍ଦାଛନ୍ଦି କରିଦେବାକୁ ପଡ଼ିବ ନାରଦ, ତାକୁ ଛନ୍ଦାଛନ୍ଦି କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଅଗ୍ରଜ, ଅନେକ ପୁଣ୍ୟ ଅନେକ ଦାନ୍ୟ ମଧ୍ୟରୁ କନ୍ୟାଦାନ ହେଉଛି ମହାପୁଣ୍ୟ।
ନାରଦ,
କନ୍ୟାଦାନ ହେଉଛି ମହାପୁଣ୍ୟ।
ନାରଦ,
କନ୍ୟାଦାନ, କନ୍ୟାଦାନଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। କନ୍ୟାଦାନଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା।
ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ଏବେ କର ଅନୁମାନ ମାନ ମାନ କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜଇ ଝଟତି, କେଉଁ ଦେବତା ତା ହୋଇବେଟି ପତି। ସତୀ ପାଇଁ ପତି ଖୋଜଇ ଝଟତି, କେଉଁ ଦେବତା ତା